ଯେତିକି ଜୋରେ ଗରମ ହେଲାଣି, ପୁରା ଜୀବନ ପଳେଇଲା। ଦେଖନ୍ତୁ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମା କାଳିଜାଇଙ୍କ ମନ୍ଦିରରେ। ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଏଇଟା। ଦେଖନ୍ତୁ, ଆଜି ଆମେ ଚିଲିକା ବୁଲିବା ପାଇଁ ଯାଉଛୁ। ଦିଦି, ଭାଇନା ଆଉ ସେ ଦାସମାନେ ସବୁ। ଦେଖନ୍ତୁ, ଦିଦି ଏଇଠି ବସିଛନ୍ତି, ତାପରେ ଚିଣ୍ଟୁ ବି ଯାଉଛି, ଶୁଭମ ବି, ଆଉ ଭାଇନା ସେପଟେ ଅଛନ୍ତି। ଟ୍ରେନ୍ ବି ପହଞ୍ଚିଲାଣି, ଆଉ ଟିକେ ଅଛି, ଯିବୁ ଏବେ ଚିଲିକା। ଫାଇନାଲି ଟ୍ରେନ୍ଟା ଆସି ପହଞ୍ଚି ଯାଇଛି। ଫାଇନାଲି ଟ୍ରେନ୍ଟା ଆସି ପହଞ୍ଚି ଯାଇଛି, ଆମେ ଚାଲିଲୁ ଆଜି ଚିଲିକା। ଦେଖନ୍ତୁ, ଟ୍ରେନ୍ ଭିତରେ ଭାଇନା ଆଉ ଦିଦି ବସିଛନ୍ତି। ଦେଖନ୍ତୁ, ପହଞ୍ଚିଗଲୁ ବାଲୁଙ୍ଗା ଷ୍ଟେସନରେ। ଏଠୁ ଯିବାକୁ ପଡ଼ିବ ଆମକୁ ଚିଲିକା। ଦେଖନ୍ତୁ, ପୁରା ହାଲତ ଖରାପ, ଟ୍ରେନ୍ରେ ଆସିକି ପୁରା ଚେହେରା ସବୁ ପୁରା ଡାଉନ୍ ହେଇଯାଇଛି। ଫାଇନାଲି ଆମେ ପଳେଇ ଆସିଲୁ ଚିଲିକାର ବୋର୍ଡ଼। ଫାଇନାଲି ଏବେ ଆମେ ଯିବୁ କାଳିଜାଇ ମନ୍ଦିର। ଦେଖନ୍ତୁ, ସମସ୍ତେ ଡଙ୍ଗାକୁ ଯାଉଛନ୍ତି ଧୀରେ ଧୀରେ ଦେଖିକି। ବୋଟ୍ ଭିତରେ କେମିତି ଅଛି ଦେଖିବା ଏବେ। ମା, ଭିତରେ ଏତେ ଗରମ। ଏଇଠି। ଫାଇନାଲି ଆମେ ଆଉ କିଛି ଟାଇମ୍ ପରେ ପହଞ୍ଚିବାକୁ ଯାଉଛି ମା କାଳିଜାଇଙ୍କ ମନ୍ଦିରରେ। ଦେଖାଯାଉଛି ସେ କୁଦିଆଟା, ଦେଖନ୍ତୁ। ଏଇଟା ମୁଁ ଡଙ୍ଗା ଉପରକୁ ପଳେଇ ଆସିଛି। ବହୁତ ଜୋରେ ଖରା ହେଉଛି, ଭିଡ଼ିଓ ବନା ପାଇଁ ବୋଲି ମୁଁ ବାହାରକୁ ଆସିଲି ଡଙ୍ଗା ଉପରକୁ ପୁଣି। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମା କାଳିଜାଇ ମନ୍ଦିରରେ। ଦେଖନ୍ତୁ, ପାଖାପାଖି ହେଇଗଲୁ ପୁରାପୁରି। ଖରାରେ ବହୁତ ଟାଇମ୍ ରହିଲୁ, ପାଖାପାଖି ହେଇଗଲୁନି ପୁରାପୁରି। ଦେଖନ୍ତୁ, ମନ୍ଦିର ବି ତ ଦେଖାଯାଉଛି। ଦେଖନ୍ତୁ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମା କାଳିଜାଇଙ୍କ ମନ୍ଦିରରେ। ଫାଇନାଲି ବହୁତ କଷ୍ଟରେ ଭଗବାନଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚି ଆସିଲୁ। ଦେଖନ୍ତୁ ଗାଇଜ୍, ମନ୍ଦିର ଭିତରେ।
नहीं।
मेरा सन 20 डाला।
तुम्हें कुछ डाला शांत 20 डाला जो वस्त्र दिया, दान किया। जय काली माँ।
ଦେଖନ୍ତୁ ଗାଇଜ୍, ବହୁତ ମାନେ ପୁରା ଆଟ୍ରାକ୍ଟ ସିନ୍ଟା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ବି। ଦେଖନ୍ତୁ ମନ୍ଦିର ଏଇଟା, ମନ୍ଦିର ଭିତରକୁ ଯାଇ ଦର୍ଶନ କରି ପଳେଇ ଆସିଲୁ। ଏଇପଟେ ଦେଖନ୍ତୁ, ମସ୍ତ ହେଇଛି ବୁଲାବୁଲି କରିବା ପାଇଁ। ମନ୍ଦିର ରହିଲା ସେପଟେ, ଆମେ ଏପଟେ ଫଟୋ କାଢ଼ିବା ପାଇଁ ଆସିଲୁ। ମସ୍ତ ହେଇଛି ଜାଗା। ମା। ଦେଖନ୍ତୁ, ଏଇ ଜାଗାଟା ଦେଖ, ମୁଁ ମାନେ ୟୁଟ୍ୟୁବରେ ଦେଖିଥିଲି। ଫାଇନାଲି ଗାଇଜ୍, ବୁଲା ସରିଗଲା ଆମର, ମା କାଳିଜାଇଙ୍କ ମନ୍ଦିର ଦର୍ଶନ ମଧ୍ୟ ହେଇଗଲା। ଏବେ ଯିବୁ ଏବେ ଘରକୁ ପୁଣି ଆଉଥରେ ଡଙ୍ଗାରେ। ଗାଇଜ୍ ଦେଖନ୍ତୁ, ପୁରା ଗରମରେ ପ୍ରବଳ, ମାନେ ବହୁତ ଜୋରେ ଗରମରୁ ସବୁ ଡ୍ରେସ୍ ସବୁ ଖୋଲି ପକେଇଲେଣି, କାହିଁକିନା ବହୁତ ଝାଳ ବାହାରିକି ପୁରା ଗରମ, ଜଳୀୟ ଅଂଶ କମିଯାଉଛି, ସବୁ ଝାଳ।
ଜୋରେ ଗରମ ହେଲାଣି, ପୁରା ଜୀବନ ପଳେଇଲାନି। ଦେଖନ୍ତୁ, ସବୁ ଯିଏ ଯାହାର ବାଟରେ ଡ୍ରେସ୍ ଖୋଲିକି ସବୁ ଏନ୍ଜୟ କରୁଛନ୍ତି ପବନ, ଥଣ୍ଡା ପବନ। ବହୁତ ଜୋରେ ଗରମ, ଝାଳକୁ। ଆଇରେ, ଖରା ଦିନେ କେବେ ଆଇବ ନାହିଁ, କେବେ ଆମର ଭଳିଆ ଭୁଲ କେବେ କରିବ ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ। ଭାଇ, କି ଗରମକୁ ଜୀବନ ପଳେଇଲେ ଅଧା। ସବୁ ଆସିକି ବସୁଛନ୍ତି ସବୁ ଏଇଟା, ଟିକେ ଥଣ୍ଡା ଲାଗୁଛି ଯାହାହେଲେ। ଦେଖନ୍ତୁ, ଏବେ ପୁଣି ଯିବାକୁ ପଡ଼ିବ ରେଲୱେ ଷ୍ଟେସନ ନା ବସ୍ରେ ଯିବୁ, ପୁଣି ପ୍ଲାନିଂ ହେବ। ଟିକେ ରେଷ୍ଟ କଲା ପରେ, ଖା ପିଇ ସରିଲା ପରେ